ହାଇ ପିଲାମାନେ, ଆପଣଙ୍କର +2ର ସାଇନ୍ସ ଆଉ କମର୍ସ ପିଲାଙ୍କ ରେଜଲ୍ଟ ଆସିସାରିଛି। ଆଗକୁ ଆର୍ଟ୍ସ ପିଲାଙ୍କ ରେଜଲ୍ଟ ଆସିବାକୁ ଅଛି। ୟାରି ଭିତରେ ମୁଁ ଗୋଟେ ଅପଡ଼େଟ୍ ନେଇକି ଆସିଛି ଆପଣଙ୍କ ପାଇଁ। ଯଦି ଆପଣମାନେ +2 ପାସ୍ କରିଛନ୍ତି କିମ୍ବା ପାସ୍ କରିବାକୁ ଯାଉଛନ୍ତି, ଆପଣଙ୍କୁ 20,000 ଟଙ୍କାର ସ୍କଲାରସିପ୍ ମିଳିବାକୁ ଯାଉଛି। ଗ୍ୟାରେଣ୍ଟେଡ଼ ସ୍କଲାରସିପ୍ ରହିଛି। ଏ ସ୍କଲାରସିପ୍ର ନାଁ ହେଉଛି ବ୍ୟାସକବି ଫକୀରମୋହନ ସେନାପତି ସ୍କଲାରସିପ୍। ଏହାକୁ କେମିତି କ'ଣ ଆପ୍ଲାଏ କରିବେ, କେମିତି ଆପଣଙ୍କୁ ପଇସା ମିଳିବ, କିଛି କ୍ରାଇଟେରିଆ ମଧ୍ୟ ଏହାର ରହିଛି। ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା କେମିତି କ'ଣ ଆପ୍ଲାଏ କଲେ ଆପଣ 20,000 ଟଙ୍କା ପାଇପାରିବେ। +2 ପାସ୍ କରିଥିଲେ ଆପଣ 20,000 ଟଙ୍କା ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କୁ ବ୍ୟାସକବି ଫକୀରମୋହନ ସେନାପତି ସ୍କଲାରସିପ୍ ତରଫରୁ 20,000 ଟଙ୍କା ମିଳିବାକୁ ଯାଉଛି। ଆପଣଙ୍କୁ କ'ଣ କରିବାକୁ ହେବ? ଆପଣଙ୍କୁ +3 କରିବାକୁ ହେବ। ଯଦି ଆପଣ +3 କରୁଛନ୍ତି, ଆପଣଙ୍କୁ ହିଁ 20,000 ଟଙ୍କାର ସ୍କଲାରସିପ୍ ମିଳିବ। ସେକେଣ୍ଡ କଥା ହେଉଛି, ଆପଣଙ୍କର ଓଡ଼ିଆ ସବଜେକ୍ଟ ଜାଣିଥିବେ। ଓଡ଼ିଆ ସବଜେକ୍ଟ ବା MIL ସବଜେକ୍ଟରେ ଆପଣଙ୍କର 60ରୁ ଉପରକୁ ମାର୍କ ଥିବା ଦରକାର। ଯଦି MILରେ ଆପଣ 60ରୁ ଉପରକୁ ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ଏଇ ସ୍କଲାରସିପ୍ ପାଇଁ ଏଲିଜିବିଲିଟି ଅଛନ୍ତି। ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ଆର୍ଟ୍ସ ହୁଅନ୍ତୁ, ଆଉ ଆପଣଙ୍କୁ +3 କରିବାକୁ ପଡ଼ିବ। ସେକେଣ୍ଡ କଥା ହେଉଛି, ଆପଣଙ୍କୁ ଓଡ଼ିଆ ଅନର୍ସ ନେଇକି +3 କରିବାକୁ ପଡ଼ିବ। ଯଦି ଆପଣମାନେ +3 କରୁଛନ୍ତି ଓଡ଼ିଆ ଅନର୍ସ ନେଇକି, ଓଡ଼ିଆରେ 60%ରୁ ଏବଭ୍ ରଖୁଛନ୍ତି, ତାହେଲେ ଆପଣ ଏଇ ସ୍କଲାରସିପ୍ ପାଇଁ ଏଲିଜିବିଲିଟି ଅଛନ୍ତି। ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ଆର୍ଟ୍ସ ହୁଅନ୍ତୁ, କେତେ ଗୁଡ଼ିଏ ପିଲା +2ରେ ସାଇନ୍ସ ନିଅନ୍ତି, +3କି ଆର୍ଟ୍ସ କରିନିଅନ୍ତି। ଯଦି ଆପଣ ବଦଳାଇକି ଆର୍ଟ୍ସ କରୁଛନ୍ତି କିମ୍ବା +3ରେ ଆପଣମାନେ ଓଡ଼ିଆ ଅନର୍ସ ନେଉଛନ୍ତି, ତାହେଲେ ଆପଣ ଏଇ ସ୍କଲାରସିପ୍ ପାଇଁ ଏଲିଜିବିଲିଟି ଅଛନ୍ତି। ଆପଣ ଆବେଦନ କଲେ ଆପଣଙ୍କୁ 20,000 ଟଙ୍କାର ସ୍କଲାରସିପ୍ ମିଳିବ। ଆଉ ଯାହା ବି ଡାଉଟ୍ ରହୁଛି ଆପଣଙ୍କ ମନରେ ଏଇ ସ୍କଲାରସିପ୍କୁ ନେଇକି, ଏ ସ୍କଲାରସିପ୍ ଆପଣଙ୍କର +3 ଆଡ଼ମିସନ୍ର 2-3 ମାସ ପରେ ଯାଇକି ଆସିବ, ଏବେ ଆସିନି। ଯେତେବେଳେ ଆସିବ, ମୁଁ ଆପଣଙ୍କୁ ନିହାତି କହିଦେବି କେମିତି କ'ଣ ଆବେଦନ କରିବେ। ଯଦି ଆପଣଙ୍କୁ ଅପଡ଼େଟ୍ ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।